ବାବୁସାନଙ୍କ ସହିତ ମୁଭି କରିବେ ନା କରିବେନି?
ଆପଣ ଏଇ କ୍ୱେଶ୍ଚନଟା ନିହାତି ଭାବରେ ଯେତେବେଳେ ବାବୁସାନ ଆପଣଙ୍କୁ ଦେବେ ତାଙ୍କ ଇଣ୍ଟରଭ୍ୟୁ, ତାଙ୍କୁ ଡେଫିନେଟଲି ପଚାରିବେ। ଏଇଟା ମୋ କ୍ୱେଶ୍ଚନ, ଏଇଟା ମୋର ଆନ୍ସର ନୁହେଁ ଏଇ କ୍ୱେଶ୍ଚନଟା। ମୁଁ ମୁଁ ଆଉଥରେ କହି ରଖୁଛି, ସବୁ ଝିଅମାନେ
ତ ଦ୍ରୌପଦୀରେ ଆପଣଙ୍କ ଜୀବନର କିଛି ଝଲକ ଦେଖିବାକୁ ମିଳିବ କି ଏଥିରେ? ଦର୍ଶକମାନଙ୍କୁ କହିବେ ଆପଣ?
ସେଇଟା ଯିଏ ଆମ ନିର୍ଦ୍ଦେଶିକା ଅଛନ୍ତି ଅନନ୍ୟା ପଟ୍ଟନାୟକ, ସିଏ ହର ପଟ୍ଟନାୟକଙ୍କର ଝିଅ, ସାନ ଝିଅ, ତାଙ୍କ ଡେବ୍ୟୁ ଫିଲ୍ମ ହବ ଏଇଟା। ଆଉ ବହୁତ ହି ସୁନ୍ଦର ଭାବରେ କାହାଣୀ ଲେଖାଯାଉଛି, କାରଣ ସିଏ ଜଣେ ଝିଅ। ଡିରେକ୍ଟର ଅଫ ଫଟୋଗ୍ରାଫି ଅଛନ୍ତି କୁହୁ ମଲ୍ଲା, ସେ ନିଜେ ବି ଜଣେ ନାରୀ। ଆଉ ଆମେ ଗୋଟେ ୱୁମେନ୍ସ ଟିମ୍ ନେଇଛୁ, ସସ୍ମିତା ତିଆରି ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ଆକାଶଦୀପ ସିଂ, ଏମାନେ ସମସ୍ତେ ଆମେ ମିଶିକି ଗୋଟେ ମତେ ଅଫର କଲେ। ଆକ୍ଚୁଆଲି ଭଗବାନଙ୍କ ଦୟାରୁ ବହୁତ କିଛି ନା କିଛି କୋଉଠି ନା କୋଉଠି ବହୁତ ପରିଶ୍ରମ କରିଛି, ବହୁତ କାମ କରିଛି, ଆଉ କିଛି ତ କିଛି ବହୁତ ଭଲ ଜିନିଷ କରିଛି। ସେଥିପାଇଁ ଏତେ କଥା ହେଲା ପରେ ବି ସାହସ ଦେଖେଇକି ଲୋକମାନେ ସପୋର୍ଟ କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଆଇନ ତା କାମ କରିବ। ଆଉ ଖାଲିଟାରେ ଗୋଟେ ଝିଅର ଯେ ସବୁ ଭୁଲ ଆମେ ଦର୍ଶେଇ ଦବା, ସେଇଟା ଆଜ୍ଞା ବିଲକୁଲ ଉଚିତ ନୁହଁ। ଆଉ ସମୟ ଆସିବ ଆଜ୍ଞା, ସମୟ ଆସିବ ଆଉ ମୋ କାହାଣୀ ବି ବାହାରକୁ ଆସିବ।
ଆପଣଙ୍କର ବ୍ୟକ୍ତିଗତ ଜୀବନ ସହିତ କିଛି କାହାଣୀର କିଛି ବି ମେଳ ଖାଉଛି କି?
ସେଇଟା ଆଗକୁ ଯେତେବେଳେ ମୁଭିର ଟ୍ରେଲର ବା ଟିଜର ଆମେ ବାହାର କରିବୁ, ସେଇ ସମୟରେ ଆପଣମାନେ ଜାଣିପାରିବେ। ମୁଁ ବେଶୀ କିଛି ଏ ବିଷୟରେ ଆଉ ଡିସ୍କସ୍ କରିବା ପାଇଁ ଚାହୁଁନି। ସମସ୍ତେ ବହୁତ ମାତ୍ରାରେ ଏବେ ସପୋର୍ଟ କରୁଛନ୍ତି, ବୁଝୁଛନ୍ତି କଥାଟା ଏଇଆ ଯେ ଯାହା ହେଲା ସେଟା ଅଲଗା ଥିଲା, କିନ୍ତୁ ରାଜରାସ୍ତା ଉପରେ public violation, assault is absolutely not a right message that we should give to any of us, anybody. ଆପଣଙ୍କ ଝିଅ କାଲି ଯଦି ମୋ ଜାଗାରେ ଥାନ୍ତା, ଆପଣ କଣ ଏମିତି ବସିକି ମଜା ନେଇଥାନ୍ତେ?
ଦ୍ରୌପଦୀଙ୍କୁ ଆପଣ କେତେ ଜାଣିଛନ୍ତି ଏବଂ ଦ୍ରୌପଦୀଙ୍କ ବିଷୟରେ ଆପଣ କେତେ ଜାଣିଛନ୍ତି ଏବଂ ଦ୍ରୌପଦୀଙ୍କର କେଉଁ ଗୁଣଟି ଆପଣଙ୍କୁ ବେଶୀ ଭଲ ଲାଗେ?
ଦ୍ରୌପଦୀଙ୍କ ବିଷୟରେ ଆଉ ମହାଭାରତ ବିଷୟରେ ମୁଁ ବହୁତ ଭଲରେ କ୍ଲୋଜଲି ଆମେମାନେ ବସିଛୁ। ଆଉ ମୁଁ ଆଗରୁ ବି ମତେ ବହୁତ ଗୁଡେ ଜିନିଷ ଯେତେବେଳେ ମୁଁ ନିଜକୁ, ଯେହେତୁ ମୁଁ ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ ବହୁତ ଗୁଡେ ନାରୀମାନଙ୍କ ସମସ୍ୟା ଉପରେ ବହୁତ ଟାଇମରେ ଛିଡା ହେଇଛି, ବହୁତ ଗୁଡେ କେସେସ୍ ମୁଁ ନିଜେ ରେଜିଷ୍ଟର କରେଇଛି। ଆଉ ସବୁବେଳେ ଏଇ ଯୋଉ ପେନ୍, ଏଇ ଯୋଉ process of moral policing to a woman specifically ଯୋଉ ଚାଲେ, ଏଇ ଯୋଉ ପ୍ରାକ୍ଟିସଟା, ଏଇ ଯୋଉ ଷ୍ଟିଗ୍ମାଟା ଯେତେ ନର୍ମାଲାଇଜ କରାଯାଇଛି ଗୋଟେ ସୋସାଇଟିରେ, ସେଇଟା ଏବେକା କଥା ନୁହେଁ, ସେଇଟା ଯୁଗ ଯୁଗରୁ ରହି ଆସିଛି। ଦ୍ରୌପଦୀଙ୍କୁ ଆଜ୍ଞା ଗ୍ୟାମ୍ବଲ କରିଦେଇଥିଲେ ତା ପାଞ୍ଚ ପାଣ୍ଡବ, ଆଉ ସେଇଠି ତାଙ୍କୁ ଶ୍ରୀକୃଷ୍ଣ ଆସିକି ଉଦ୍ଧାର କରିଥିଲେ। ସେଇଟା ତା ଭିତରେ ହିଁ କେଡେ ବଡ ମେସେଜ ଆଜ୍ଞା। ତ ଏଇ ସବୁ ଜିନିଷ ଆଉ ଏଇ ସବୁ ସିଚୁଏସନ, ଏଇ ସବୁ କାହାଣୀକୁ ନେଇକି, କିଛି ରିଅଲ ଲାଇଫ ଇନସିଡେଣ୍ଟସକୁ ନେଇକି, କିଛି ଝିଅମାନଙ୍କୁ ଆମେ ଯୋଉମାନେ ସର୍ଭାଇଭର୍ସ ଅଛନ୍ତି, ଯୋଉମାନେ ଅସଲ୍ଟର ସର୍ଭାଇଭର୍ସ, ସେମାନଙ୍କୁ ନେଇକି ଆମେ ଏ କାହାଣୀ ବନଉଛୁ। ଆମେ ସେଇମାନଙ୍କ ସାଙ୍ଗରେ ଏଇ ସିନେମାଟି ମିଶିକି ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛୁ। I am representing all the women, those who have survived physical violence, physical assault, and that is it. That's it.
ଯଦି ଦେଖିବା, ସେଥିରେ ତ ପୁରୁଷମାନେ ସେମାନଙ୍କର ଦ୍ରୌପଦୀଙ୍କର ଶତ୍ରୁ ଥିଲେ, କିନ୍ତୁ ଏଠି ଆପଣ ଦେଖେଇଛନ୍ତି ଯେ ଗୋଟେ ନାରୀ ନାରୀର ଶତ୍ରୁ ବୋଲି।
Thank you. ଖାଲି ପୁରୁଷ ବୋଲି ନୁହେଁ ଆଜ୍ଞା, ନାରୀମାନେ ବି ନାରୀମାନଙ୍କର ଶତ୍ରୁ। ଏଇ ଯୋଉ କଥାଟି ମୁଁ କହିଲି about insecurities, about a lot of things, about lack of self respect, ନାରୀମାନେ ହିଁ ନାରୀମାନଙ୍କର ବଡ ଶତ୍ରୁ ସାଜି ଯାଆନ୍ତି। ପୁରୁଷମାନେ ତ ଏମିତିରେ ବି ଯୁଗ ଯୁଗ ଧରି ରହି ଆସିଛି।
କିନ୍ତୁ ଦ୍ରୌପଦୀଙ୍କ ଜୀବନ ଦେଖିବା, ପୁରୁଷମାନେ ତାଙ୍କୁ ବାଜି ଲଗେଇଛନ୍ତି, ପୁରୁଷମାନଙ୍କ ହିଁ ତାଙ୍କର ଶତ୍ରୁ ବୋଲି କୁହାଯାଇପାରିବ।
ଆଗରୁ ନାରୀମାନେ ବି ନାରୀମାନଙ୍କର ଶତ୍ରୁ। ଯେହେତୁ ମୁଁ ଆପଣଙ୍କୁ କହିଲି ଯେ ଦ୍ରୌପଦୀ ଖାଲି ଗୋଟେ ଇନସିଡେଣ୍ଟକୁ ନେଇକି ନାହିଁ, Draupadi as a character, as a woman, ଆମେ ସେଟାକୁ ଗୋଟେ ବହୁତ ଅଲଗା ୱେରେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛୁ, ଯୋଉଥିରେ ଝିଅମାନଙ୍କ ଉପରେ ଯାହା ଯାହା ଯେତେ ଯେତେ ସବୁ ଅସୁବିଧା ହେଇଛି, ସେଇ ସବୁ ପ୍ରୋବ୍ଲେମ୍ସ, ସେଇ ସବୁ ଇସ୍ୟୁଜକୁ ଆମେ ଆଡ୍ରେସ୍ କରିବୁ। ଯେ ଖାଲି ପୁରୁଷମାନେ ଯେ ନିର୍ଯାତନା ଦିଅନ୍ତି ବା ଖାଲି ପୁରୁଷମାନେ ହିଁ ମେନ୍ କଲପ୍ରିଟ, ଆମେ ସେଇ ବାର୍ତ୍ତା ଦବା ପାଇଁ ଚାହୁଁନୁ। ଆମେ ଏଇଟା as a majority of the girls, what they face by the men and by the women, ଆମେ ଦିଟା ଜାଗାକୁ ଦର୍ଶାଇବା ପାଇଁ ଚାହୁଁଛୁ। ସେତିକି ହିଁ ବାର୍ତ୍ତା ଅଛି ଆଉ ସେତିକି ହିଁ ମୁଁ କହିବା ପାଇଁ ଚାହିଁବି। ଯେ ଆମ ପ୍ରଡ୍ୟୁସର୍ସ ଆଉ ଡିରେକ୍ଟର୍ସ ଅଛନ୍ତି, ସେମାନେ ତାଙ୍କର ଆହୁରି ବେଟର ୱେରେ ଏଇ କାହାଣୀଟିକୁ ଡେସ୍କ୍ରାଇବ କରିକି ଆପଣମାନଙ୍କୁ କହିପାରିବେ।
ତ ଆପଣ ବେଶୀ ପୁରୁଷଙ୍କୁ ଘୃଣା କରନ୍ତି ନା ନାରୀଙ୍କୁ ଘୃଣା କରନ୍ତି?
ମୁଁ ମଣିଷଙ୍କୁ ବହୁତ ଭଲ ପାଏ ଆଉ ମୋର ସମସ୍ତଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ମୋର ଯେତିକି ବି ଆପଣମାନେ ଦେଖିବେ ସୋସିଆଲ ମିଡିଆରେ ଅଡିଏନ୍ସ ହୁଅନ୍ତୁ ବା ଯୋଉମାନେ ସବୁବେଳେ ମୋ ସାଙ୍ଗରେ ଛିଡା ହେଇଛନ୍ତି, ସେମାନେ ଏଇ ଜିନିଷଟା ପାଇଁ ମତେ ମୋ ସାଙ୍ଗରେ କନେକ୍ଟ କରନ୍ତି, କାରଣ ମୁଁ ବହୁତ ରେଲେଭେଣ୍ଟ ଆଜ୍ଞା। ମୁଁ ଯାହା କୁହେ ମୋ ଦିଲ ଖୋଲିକି କୁହେ, ମୋ ମନ ଖୋଲିକି କୁହେ, ମୋର କିଛି ଲୁଚା ଛପା ନାହିଁ। ସେଥିପାଇଁ କି ବହୁତ ଲୋକଙ୍କୁ ସେଟା ଥ୍ରେଟ୍ ହିସାବରେ ବି ଲାଗେ, କିନ୍ତୁ ମୋର ଆଜ୍ଞା କାହା ଉପରେ କିଛି କମ୍ପ୍ଲେନ ନାହିଁ।
ମୁଁ ଗୋଟେ କଳାକାର ପ୍ରିୟ କଳାକାର ଲୋକ ଆଉ ମୁଁ କଳା ପ୍ରେମୀ ଲୋକ। ସବୁବେଳେ କାମ କରି ଆସିଛି ଆଉ ଆଗକୁ ବି ବହୁତ କାମ କରିବି। ଆଉ ଯେମିତି ଷ୍ଟ୍ରଙ୍ଗ ଥିଲି, ସେମିତି ସବୁବେଳେ ଷ୍ଟ୍ରଙ୍ଗ ରହିବି। ଆମ ସମାଜ ସବୁବେଳେ ନାରୀମାନଙ୍କୁ ଭାଙ୍ଗି ଦବାରେ ଦୌଡ଼ିକି ଥାଏ, ଆଗ ପହଞ୍ଚିଯାଏ, କିନ୍ତୁ ମୁଁ ସେଇଟା ହବାକୁ ଦେବିନି। I will not let anyone break me or for that matter, I am speaking on behalf of all.
ତ ପ୍ରକୃତି, ଆଉ ଗୋଟେ କଥା ଆସିଥିଲା ସାମ୍ନାକୁ। ବାବୁସାନ ସ୍ପଷ୍ଟ ଭାବରେ କହିଥିଲେ, ଯଦି ପରିବାର ଲୋକ ଚାହୁଁନାହାନ୍ତି ଘର ଭିତରେ ଅଶାନ୍ତି ହଉ, ଚାହୁଁଛନ୍ତି ଯେ ଅଶାନ୍ତି ନ ହଉ, ସେଥିପାଇଁ ସେ ଆପଣଙ୍କ ସହିତ ଆଉ ମୁଭି କରିବେ ନାହିଁ। ତ ଯଦି ଫ୍ୟୁଚରରେ ଆପଣଙ୍କୁ ମିଳିଲା ମୁଭି କରିବାର ସୁଯୋଗ, ଆପଣ ବାବୁସାନଙ୍କ ସହିତ ମୁଭି କରିବେ ନା କରିବେନି?
ଆପଣ ଏଇ କ୍ୱେଶ୍ଚନଟା ନିହାତି ଭାବରେ ଯେତେବେଳେ ବାବୁସାନ ଆପଣଙ୍କୁ ଦେବେ ତାଙ୍କ ଇଣ୍ଟରଭ୍ୟୁ, ତାଙ୍କୁ ଡେଫିନେଟଲି ପଚାରିବେ। ଏଇଟା ମୋ କ୍ୱେଶ୍ଚନ, ଏଇଟା ମୋର ଆନ୍ସର ନୁହେଁ ଏଇ କ୍ୱେଶ୍ଚନଟା ମୁଁ
ନା କେବଳ ବାବୁସାନଙ୍କ ସହିତ କରିବେନି ନା ଓଡ଼ିଶାର କୌଣସି ହିରୋଙ୍କ ସହିତ ଆପଣ ଫିଲ୍ମ କରିବେନି? ଆପଣ ଯାଇକି ମୁମ୍ବାଇରେ ଫିଲ୍ମ କରିବା ଷ୍ଟାର୍ଟ କରିସାରିଲେଣି।
ସମୟ ଆଜ୍ଞା କହିବ। ମୋ ଗାଁ ଓଡ଼ିଶା, ମୋ ଘର ଓଡ଼ିଶା। ମୁଁ ସବୁବେଳେ ଓଡ଼ିଶାକୁ ବହୁତ ଭଲ ପାଇ ଆସିଛି। ମୁଁ କେବେ ବି ସେମିତି କିଛି ଭାବନାରେ ରହିନି। ଆଉ ମୁଁ ଯେମିତିକି ଏଇ ଇଣ୍ଟରଭ୍ୟୁ ଷ୍ଟାର୍ଟରେ ବି ଆପଣଙ୍କୁ କହିଲି ଯେ ମୋ କାହାଣୀ ବା ମୁଁ ଯାହା ଫେସ୍ କରିଛି ବା ଯାହା ବି, ଆପଣମାନେ ମୋ କଳା ଆଉ ମୋ କାମ ଥ୍ରୁରୁ ହିଁ ଜାଣିବେ। ଆଉ ମୁଁ ଜାଣିଛି ଲୋକମାନେ ବହୁତ ଭଲରେ ମୋ ସାଙ୍ଗେ ରିଲେଟ୍ କରିପାରିବେ, ମୁଁ ସେତିକି ବିଶ୍ୱାସ ଅଛି। ଆଉ ମୁଁ ଭାବୁଛି ବୋଧହୁଏ ହ୍ୟୁମାନିଟି ଏବେ ବି ବଞ୍ଚିଛି ଆଉ ଲୋକମାନଙ୍କର ଏବେ ବି ମଣିଷ ପଣିଆ ବଞ୍ଚିକି ଅଛି। ଆଉ ସେଇଥିପାଇଁ ଦ୍ରୌପଦୀକୁ ବହୁତ ମାତ୍ରାରେ ଭଲ ପାଇବା ମିଳିଛି, କାରଣ ସମସ୍ତଙ୍କୁ ଏଇ କଥାଟା ରିଅଲାଇଜ ହେଇଛି ଦ୍ୟାଟ୍ କି no matter what happens, you cannot abuse a woman and you cannot slut shame, you cannot character assassinate a woman always.